ଏକ୍ସ ବିଭକ୍ତ ଅର୍ଥାତ୍ ଏକ୍ସ ତଳେ କ'ଣ ଲେଖିବା? ଏକ୍ସ ସହିତ ଯେଉଁ ଦୁଇଟି ସହଗ ରହିଛି, ପ୍ରଥମ ସମୀକରଣରେ ଏକ୍ସ ସହିତ ସହଗ ରହିଛି ଏ ୱାନ୍ ଏବଂ ଦ୍ୱିତୀୟ ସମୀକରଣରେ ଏକ୍ସ ସହିତ ସହଗ ରହିଛି ଏ ଟୁ। ଏ ଯେଉଁ ଏ ୱାନ୍ ଏବଂ ଏ ଟୁ ଅର୍ଥାତ୍ ଏ କୁ ବାଦ ଦେବା, ତ ଆଉ କ'ଣ ରହିଗଲା ବାସ୍ତବ ସଂଖ୍ୟା ନା ବି ଏବଂ C, B one C one, B two C two। ତ ଏଇ ବି ଆଉ ସି କୁ ନେଇକି ବର୍ତ୍ତମାନ ଏଠି ଲେଖାଯିବ। ଦେଖ, 1 2 2 1, ଏଇଠି ଲେଖିବା 1 2, ଏଠି 2 1। ଠିକ୍ ସେମିତି ଏଠି 1 2 2 1, ଏଠି 1 2 2 1। ତ ଇଏ ଥିଲା ବଜ୍ରଗୁଣନ ପ୍ରଣାଳୀର ଟ୍ରିକ୍ସ ବା କୌଶଳ। ତ ଆଜି ଆମେ ପଢ଼ିବା ବଜ୍ରଗୁଣନ ପ୍ରଣାଳୀରେ ସମାଧାନ ବା କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼। ଦେଖ, ଏଇଟା ହେଉଛି ତୁମର ଦଶମ ଶ୍ରେଣୀର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ଦଶମ ଶ୍ରେଣୀର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଡ଼େ, ଯେଉଁଟାକୁ କହିଥିବ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପାଇଁ। ତ ଏଇଟାକୁ ଆମେ ଡିଟେଲ୍ସ ଦେଖିବା। ଦେଖ, ଏଇ ଯେଉଁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରାଯାଏ କାହାକୁ ନା ସରଳ ସହ ସମୀକରଣ ଦୁଇଟି ଦେଇଥିବ, ସେଇ ସରଳ ସହ ସମୀକରଣ ଦୁଇଟିକୁ ସମାଧାନ କରାଯାଏ। ଦେଖ, ଦୁଇଟି ସରଳ ସହ ସମୀକରଣର ସାଧାରଣ ରୂପ ହେଉଛି ଏମିତି: a one x plus b one y plus c one is equal to 0। ଆଉ ସେକେଣ୍ଡ ଇକ୍ୱେସନ୍ ହେଉଛି a two x plus b two y plus c two is equal to 0। ଏଟା ହେଲା ଫାର୍ଷ୍ଟ ଇକ୍ୱେସନ୍, ଏଟା ହେଉଛି ସେକେଣ୍ଡ ଇକ୍ୱେସନ୍। ଦେଖ, ଏହି ପ୍ରକାର ଦୁଇଟା ସମୀକରଣକୁ କୁହାଯାଏ ସରଳ ସହ ସମୀକରଣ। ଏଠି ଲକ୍ଷ୍ୟ କର, ଏ ଯେଉଁ ଦୁଇଟା ସମୀକରଣ ରହିଛି, ଏ ସମୀକରଣରେ ଦୁଇଟି ଅଜ୍ଞାତ ରାଶି ଅଛି, ଏକ୍ସ ଏବଂ ୱାଇ, ଏମିତି ଦୁଇଟି ଅଜ୍ଞାତ ରାଶି ଅଛି ଏବଂ ସେ ଅଜ୍ଞାତ ରାଶିମାନଙ୍କର ହାଇଏଷ୍ଟ ପାୱାର ବା ସର୍ବାଧିକ ଘାତ ହେଉଛି 1 1, ଏଠି 1, ଏଠି 1। ତ ଏ ପ୍ରକାର ସମୀକରଣକୁ ମଧ୍ୟ କୁହାଯାଏ ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତ ଏଇ ପ୍ରକାର ସମୀକରଣର ସମାଧାନ ଆମେ କରିବା ବଜ୍ରଗୁଣନ ପ୍ରଣାଳୀରେ। ଆଚ୍ଛା ଦେଖ, ଏଇ ଯେଉଁ ବଜ୍ରଗୁଣନ ପ୍ରଣାଳୀଟା ସମାଧାନ କରିବା ପାଇଁ ତାର ଗୋଟେ ସୂତ୍ର ରହିଛି। ଦେଖ, ସେ ସୂତ୍ରଟା କ'ଣ ମୁଁ ଏଠି କହୁଛି, ଲକ୍ଷ୍ୟ କର। ଦେଖ, ଏ ସୂତ୍ରକୁ ମନେ ରଖିଦେଲେ ଆଉ କିଛି ଅସୁବିଧା ନାହିଁ, ଖାଲି ମୂଲ୍ୟ କାହା ଜାଗାରେ କ'ଣ ପକେଇବା, ପକେଇକି ଅଙ୍କ କରିବା। ଦେଖ, ଏ ଯେଉଁ a one b one c one, a two b two c two, ଏମାନେ ହେଉଛନ୍ତି ଗୋଟେ ଗୋଟେ ବାସ୍ତବ ସଂଖ୍ୟା। A one b one c one, a two b two c two, ଏମାନେ ବାସ୍ତବ ସଂଖ୍ୟା। ଏକ୍ସ ଆଉ ୱାଇ ଏ ହେଉଛି ଅଜ୍ଞାତ ରାଶି। ତ ଏଇ ଯେଉଁ ସରଳ ସହ ସମୀକରଣରେ କ'ଣ କ'ଣ ଥାଏ ପଦ ମୁଁ ଟିକେ କହିଦେଉଛି ଯେ ଗୋଟିଏ ଥାଏ ଏକ୍ସ ଥିବା ପଦ, ଏକ୍ସ ଅଜ୍ଞାତ ରାଶି ଥିବା ପଦ, ଆଉ ଗୋଟେ ୱାଇ ଅଜ୍ଞାତ ରାଶି ଥିବା ପଦ, ଆଉ ଗୋଟେ ଧ୍ରୁବକ ପଦ। ଆଚ୍ଛା ଦେଖ, ଏହାର ସୂତ୍ରଟା କ'ଣ? ସୂତ୍ରଟା ଅତି ସହଜ ଏବଂ ସୂତ୍ରକୁ ମୁଁ କେଉଁ ପ୍ରୋସେସରେ ଲେଖୁଛି ତାକୁ ଧ୍ୟାନ ସେ ଦେଖ, ମନେ ମଧ୍ୟ ରହିଯିବ। ଦେଖ, ଲେଖିବା ଏକ୍ସ ବିଭକ୍ତ is equal to Y ବିଭକ୍ତ is equal to 1 ବିଭକ୍ତ। ଦେଖ, ଏମିତି ତିନୋଟି ପଦ ଲେଖିଦେଲି ମଝିରେ ଇକ୍ୱାଲ୍ ଚିହ୍ନ ଦେଇକି। ଏବଂ ବର୍ତ୍ତମାନ ଏକ୍ସ ବିଭକ୍ତ ଅର୍ଥାତ୍ ଏକ୍ସ ତଳେ କ'ଣ ଲେଖିବା ଏବଂ ୱାଇ ତଳେ କ'ଣ ଲେଖିବା ଏବଂ ୱାନ୍ ତଳେ କ'ଣ ଲେଖିବା। ଦେଖ, ତା ପୂର୍ବରୁ ଟିକେ ମୁଁ ଯେ ଏ ବି ସି ଏ ତିନିଟାର ସିକ୍ୱେନ୍ସଟା କହିଦେଉଛି। ଦେଖ, ସିକ୍ୱେନ୍ସ ଇମ୍ପୋର୍ଟାଣ୍ଟ ଅଛି, ସିକ୍ୱେନ୍ସକୁ ମନେ ରଖିବ। ଦେଖ, ଏ ବି ସି, ଏ ଏବଂ ବି ରହିଲେ ସବୁବେଳେ ଏ ରୁ ବି ଆଡ଼କୁ ଯାଏ, ଅର୍ଥାତ୍ ଏ ବି ଲେଖାଯାଏ, ବି ଏ ଲେଖାଯାଏ ନାହିଁ। ବି ଆଉ ସି ଥିଲେ ବି ରୁ ସି ଆଡ଼କୁ ଯାଏ, ଅର୍ଥାତ୍ ବି ସି ଲେଖାଯାଏ, ସି ବି ଲେଖାଯାଏ ନାହିଁ। ଏବଂ ସି ଆଉ ଏ ଥିଲେ ସି ରୁ ଏ ଆଡ଼କୁ ଯାଏ, ଅର୍ଥାତ୍ ସି ଏ ଲେଖାଯାଏ, ଏ ସି ଲେଖାଯାଏ ନାହିଁ। ତ ଆମେ ମନେ ରଖିବା କ'ଣ ନା A B, B C, C A, ଏଇ ସିକ୍ୱେନ୍ସକୁ ମନେ ରଖିବା। ଲକ୍ଷ୍ୟ କର, ଯେତେବେଳେ ଏକ୍ସ ତଳେ ଲେଖିବା ପାଇଁ ଅଛି, ସେତେବେଳେ ଏଇ ଯେଉଁ ଦୁଇଟା ସମୀକରଣର ଏକ୍ସ ସହିତ ଯେଉଁ ଦୁଇଟି ସହଗ ରହିଛି, ପ୍ରଥମ ସମୀକରଣରେ ଏକ୍ସ ସହିତ ସହଗ ରହିଛି ଏ ୱାନ୍ ଏବଂ ଦ୍ୱିତୀୟ ସମୀକରଣରେ ଏକ୍ସ ସହିତ ସହଗ ରହିଛି ଏ ଟୁ। ଏ ଯେଉଁ ଏ ୱାନ୍ ଏବଂ ଏ ଟୁ ଅର୍ଥାତ୍ ଏ କୁ ବାଦ ଦେବା, ତ ଆଉ କ'ଣ ରହିଗଲା ବାସ୍ତବ ସଂଖ୍ୟା ନା ବି ଏବଂ C, B one C one, B two C two। ତ ଏଇ ବି ଆଉ ସି କୁ ନେଇକି ବର୍ତ୍ତମାନ ଏଠି ଲେଖାଯିବ। ତ ଲେଖିବା କ'ଣ ଏଠି ନା B C minus B C। ଦେଖ, ଏଠି ଖାଲି B C minus B C ନୁହେଁ, 1 2 ପକେଇବା। ମୁଁ ସବୁଗୁଡ଼ା ଲେଖିଦେଲେ ତାପରେ କେମିତି ପକାଯିବ କହିବି। ୱାଇ ତଳେ କ'ଣ ଲେଖିବା ନା ୱାଇ ସହିତ ଯେଉଁ ସହଗ ରହିଛି ବି। ଦେଖ, ପ୍ରଥମ ସମୀକରଣରେ ବି ୱାନ୍, ଦ୍ୱିତୀୟ ସମୀକରଣ ବି ଟୁ। ବର୍ତ୍ତମାନ ବି କୁ ବାଦ ଦେବା। ବି କୁ ବାଦ ଦେଲେ ରହିଯାଉଛି ସି ଆଉ ଏ। ଦେଖ, ସି ଆଉ ଏ ର ପ୍ରପର ସିକ୍ୱେନ୍ସଟା ମୁଁ କହିଥିଲି ସି ଏ, ଏ ସି ଲେଖିବା ନାହିଁ। ତ ଏଠି ଲେଖିବା C A minus C A। One by ଯେତେବେଳେ ଅଛି, ୱାନ୍ ତଳେ କ'ଣ ଲେଖିବା ନା ଏଇ ଯେଉଁ ଧ୍ରୁବକ ପଦ ରହିଛି ସି ୱାନ୍ ସି ଟୁ, ଯାହା ସହିତ ଏକ୍ସ କିମ୍ବା ୱାଇ କୌଣସି ଅଜ୍ଞାତ ରାଶି ନାହିଁ, ସେଇଟାକୁ ବାଦ ଦେବା। ସି କୁ ବାଦ ଦେଲେ ରହିଯାଉଛି ଏ ଆଉ ବି। ଏ ଆଉ ବି ର ପ୍ରପର ସିକ୍ୱେନ୍ସଟା ହେଉଛି ଏ ବି, ବି ଏ ନୁହେଁ, ତେଣୁ A B minus A B। ଦେଖ, ବର୍ତ୍ତମାନ B C minus B C, x by B C minus B C, y by C A minus C A, one by A B minus A B ଲେଖିଦେଲା ପରେ ଦେଖ, ଗୋଟିଏ ଚାରି ଡିଜିଟ୍ ନମ୍ବର ଏଇଠି ମନେ ରଖିବ, 1221। ଗୋଟେ ଗାଡ଼ି ନମ୍ବର ଭଳି ଚାରିଟା ଡିଜିଟ୍ର ନମ୍ବରକୁ ମନେ ରଖିବ। 12 ମାଇନସ୍ 21, ଏଠି କରିବାର ଅଛି କ'ଣ ଆମକୁ? 12 minus 21, 1221, 1221, ଏଇ ସିକ୍ୱେନ୍ସଟା ମନେ ରଖିବ। ଦେଖ, 1221, ଏଇଠି ଲେଖିବା 1 2, ଏଠି 2 1। ଠିକ୍ ସେମିତି ଏଠି 1 2 2 1, ଏଠି 1 2 2 1।
ଦେଖ, ବର୍ତ୍ତମାନ ଆମର ସୂତ୍ର ହେଇଗଲା କ'ଣ ନା x by b one c two minus b two c one, y by c one a two minus c two a one, 1 by a one b two minus a two b one। ଆଚ୍ଛା ଦେଖ, ଏଇ ତ ସୂତ୍ର ହେଇଗଲା। ଏଇ ସୂତ୍ରକୁ ନେଇକି ବର୍ତ୍ତମାନ ଆମେ ସମାଧାନ କରିବା। ଗୋଟେ ଏକ୍ଜାମ୍ପଲ୍ ମୁଁ ବୁଝେଇବି, କିନ୍ତୁ ତା ପୂର୍ବରୁ ଆଉ ଟିକେ କଥା ମୁଁ କହିଦେଉଛି। ଦେଖ, ଯେତେବେଳେ ଏକ୍ସ ବାଇ ଏଇଟା ଅଛି ଏବଂ ୱାନ୍ ବାଇ ଏଇଟା ଅଛି, ଏଠି ୱାଇ ବାଇ ଅଛି, ତ ଦେଖ, ଏଇ ଯେଉଁ ଏକ୍ସ ବାଇ ଏବଂ ଏଇ ୱାନ୍ ବାଇ, ଦେଖ, ଏଇଠି ଏକ୍ସ ଅଜ୍ଞାତ ରାଶି ଅଛି, ଏଠି କୌଣସି ଅଜ୍ଞାତ ରାଶି ନାହିଁ। ଏଠି ୱାଇ ଅଜ୍ଞାତ ରାଶି, ଏଠି କୌଣସି ଅଜ୍ଞାତ ରାଶି ନାହିଁ। ବର୍ତ୍ତମାନ ଏକ୍ସ ଅଜ୍ଞାତ ରାଶି ଥିବା ପଦ ଏବଂ ଅଜ୍ଞାତ ରାଶି ନଥିବା ପଦ, ଏଇ ଦୁଇଟାକୁ କମ୍ପେୟାର କଲେ ଏକ୍ସର ମୂଲ୍ୟ ବାହାରିବ। ଦେଖ, ଏଇ ଦୁଇଟାକୁ ମୁଁ କମ୍ପେୟାର କରିକି ଏକ୍ସର ମୂଲ୍ୟ କ'ଣ କାଢୁଛି ଲକ୍ଷ୍ୟ କର। ଏକ୍ସ ବାଇ ଏଇଟା is equal to one by ସେଇଟା ହେଲେ ଏକ୍ସ is equal to ଏଇ ଯେଉଁ ଏଇ ତଳେ ଯେଉଁଟା ଅଛି, ଏଠି ୱାନ୍ ସାର୍ ଗୁଣନ ହେଇଯିବ, ଅର୍ଥାତ୍ ଉପରକୁ ପଳେଇଯିବ। ତା ମାନେ ଏଠି ହେଇଯିବ x is equal to b one c two minus b two c one by a one b two minus a two b one। ଆଚ୍ଛା ଦେଖ, ଯେତେବେଳେ ଏକ୍ସର ମୂଲ୍ୟ ଆମେ କାଢୁଛନ୍ତି, କିଛି ବିଭକ୍ତ କିଛି ଲେଖୁଛନ୍ତି, ତ ଏଇଟା ହେଉଛି ହର ପାର୍ଟ ଅଛି। ତ ଏଇ ଯେଉଁ ହର ପାର୍ଟଟା ଯଦି ଜିରୋ ହେଇଯିବ, ତାହେଲେ ଏକ୍ସର ମୂଲ୍ୟ କିଛି ରହିବ ନାହିଁ, ଏକ୍ସର ମୂଲ୍ୟ ନିରର୍ଥକ ହେଇଯିବ। ଅର୍ଥାତ୍ ଏଇ ପାର୍ଟଟା ଜିରୋ ନ ହେବା ଆବଶ୍ୟକ। ତା ମାନେ କ'ଣ ନା a one b two minus a two b one is not equal to zero। ଏଇ ପାର୍ଟଟା ଯଦି ଜିରୋ ହେଇଯିବ, ତାହେଲେ ଇଏ ସମୀକରଣର ସମାଧାନ ରହିବ ନାହିଁ, ଅର୍ଥାତ୍ ସମାଧାନ ସମ୍ଭବ ନୁହେଁ ବୋଲି କହିବା। ତ ଏଇ କଣ୍ଡିସନକୁ ମନେ ରଖିବାକୁ ପଡ଼ିବ। ଏଇ କଣ୍ଡିସନ ଯଦି ସାଟିସ୍ଫାଏଡ୍ ହେଉଥିବ, ତାହେଲେ ଆମେ ଏ ପ୍ରକାର ସମୀକରଣ ଯେଉଁ ଦୁଇଟା ଦେଇଥିବ, ତାକୁ ଆମେ ସମାଧାନ କରିପାରିବା। ତ ଏଇ କଣ୍ଡିସନଟା ମନେ ରଖିବାକୁ ପଡ଼ିବ। ଦେଖ, ଏଇ କଣ୍ଡିସନ ଆମେ ମଧ୍ୟ ପାଇପାରିବା କ'ଣ ନା ଏ ୱାନ୍ ବି ଟୁ, ଏଇଟା ମାଇନସ୍ ଏ ଟୁ ବି ୱାନ୍ଟା ସେପଟକୁ ନେଇଯିବା, is not equal to a two b one। ତ ଏଇଠୁ ବି ଆହୁରି ଲେଖିପାରିବା କ'ଣ ନା a one a two, a one a ଟୁଟା ଏଠି ବିଭକ୍ତ ହେଇକି ପଳେଇଲା, is not equal to b one by b two, a one by a two is not equal to b one by b two। ତ ଏଇଟା ଗୋଟିଏ କଣ୍ଡିସନ। ଏଇ କଣ୍ଡିସନରୁ ଏଟା ପାଇଲେ ଏବଂ ଏଟା ପାଇଲେ, ତ ଏଇଟା is not equal to zero ହେଲେ ଆମେ ଏହାର ସମାଧାନ କରିପାରିବା। ଆଚ୍ଛା ଦେଖ, ତ ବର୍ତ୍ତମାନ ଆମକୁ ଏଠି ମନେ ରଖିବାକୁ ପଡ଼ିବ ଏଇ ସୂତ୍ରଟା। ଏଇ ସୂତ୍ରକୁ ନେଇକି ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ ବୁଝିବା। ଦେଖ, ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ଆମେ କରିବା ଏଇ ପ୍ରଣାଳୀରେ। ଲକ୍ଷ୍ୟ କର, କ୍ୱେଶ୍ଚେନ୍ ଏମିତି ଦେଇଥିବ ଯେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କର ଲେଖିଥିବ ଏବଂ ଦୁଇଟି ସରଳ ସହ ସମୀକରଣ ଦେଇଥିବ, x plus two y plus one equal to zero, two x minus three y minus 12 is equal to zero। ଦେଖ, ୟାର ବର୍ତ୍ତମାନ ଆନ୍ସର୍ ଆମେ ଆରମ୍ଭ କରିବା। ଦେଖ, ଏହାର ଆନ୍ସର୍ ଆରମ୍ଭ କରିବା ବେଳେ ପ୍ରଥମେ କ'ଣ କରିବା ନା ଦୁଇଟା ଇକ୍ୱେସନକୁ ଲେଖିବା, ଦୁଇଟା ସମୀକରଣକୁ ଲେଖିବା। କିନ୍ତୁ ଏଇଠି ଗୋଟେ କଥା ମନେ ରଖିବାକୁ ପଡ଼ିବ କ'ଣ ନା ଦୁଇଟା ସମୀକରଣକୁ ଲେଖିଲା ବେଳେ ଆମେ ସମୀକରଣ I double I ତ ଦେବା, କିନ୍ତୁ ସମୀକରଣଟା ଠିକ୍ ରୂପରେ ଅଛି ନା ନାହିଁ ଦେଖିବା। ଦେଖ, ମୁଁ ଅଲରେଡ଼ି ରୂପ ତୁମକୁ କହିଛି, a one x plus b one y plus c one is equal to zero। ଅର୍ଥାତ୍ ପ୍ରଥମ ପଦଟି ଏକ୍ସ ଥିବା ପଦ ହେଇଥିବ, ଅର୍ଥାତ୍ ଏକ୍ସ ଅଜ୍ଞାତ ରାଶି ଥିବା ପଦ, ଏବଂ ଦ୍ୱିତୀୟ ପଦଟି ୱାଇ ଅଜ୍ଞାତ ରାଶି ଥିବା ପଦ ଏବଂ ତୃତୀୟ ପଦଟି କୌଣସି ଅଜ୍ଞାତ ରାଶି ନଥିବା ପଦ, ଅର୍ଥାତ୍ ଧ୍ରୁବକ ପଦ। ଦେଖ, ପ୍ରଥମ ପଦକୁ ଆମେ ଏକ୍ସ ଥିବା ପଦକୁ ରଖିବା, ଦ୍ୱିତୀୟ ପଦରେ ୱାଇ ଅଜ୍ଞାତ ରାଶି ଥିବା ପଦ ରଖିବା ଏବଂ ତୃତୀୟ ପଦଟାକୁ ରଖିବା କାହାକୁ ନା ଯେଉଁଟାରେ କୌଣସି ଅଜ୍ଞାତ ରାଶି ନାହିଁ, ଅର୍ଥାତ୍ ଧ୍ରୁବକ ପଦ, ତାକୁ ହିଁ ରଖିବା। ତ ସେଇ ସିକ୍ୱେନ୍ସରେ ଲେଖିବା ଏବଂ ରାଇଟ୍ ସାଇଡ଼୍ରେ ଜିରୋ ରହିବ। ରାଇଟ୍ ସାଇଡ଼୍ରେ ଯଦି ବି କିଛି ଦେଇଥିବ, ତାକୁ ସବୁ ଲେଫ୍ଟକୁ ଆଣିକି, ଚିହ୍ନ ପରିବର୍ତ୍ତନ କରିକି ଲେଫ୍ଟକୁ ଆଣିକି ଇକ୍ୱାଲ୍ ଟୁ ଜିରୋ ଫର୍ମାଟ୍ କରିବା ଏବଂ ସବୁକୁ ଲେଫ୍ଟରେ ରଖି ଏକ୍ସ ଥିବା ପଦ, ତାପରେ ୱାଇ, ତାପରେ ଧ୍ରୁବକ, ଏଇ ସିକ୍ୱେନ୍ସରେ ସଜେଇବା। ଯଦି କୌଣସି ପଦ ମିସିଂ ଥିବ, କିଛି ଅସୁବିଧା ନାହିଁ, କିନ୍ତୁ ଏଇ ସିକ୍ୱେନ୍ସରେ ହିଁ ସଜେଇବା ପାଇଁ ପଡ଼ିବ। ଦେଖ, ତ ୟାର ଆନ୍ସର୍ କଲାବେଳେ ଆମେ ସେଇ ସିକ୍ୱେନ୍ସରେ ଲେଖିବା। ଦେଖ, ଅଲରେଡ଼ି ସେଇ ସିକ୍ୱେନ୍ସରେ ଅଛି। ପ୍ରଥମେ ଏକ୍ସ ଥିବା ପଦ, ତାପରେ ୱାଇ ଥିବା ପଦ, ତାପରେ ଧ୍ରୁବ ପଦ ରହିଛି। ତ ଆମେ ଲେଖିବା ଏଠି x plus two y plus one is equal to zero। ଏଟା ହେଲା plus one is equal to zero, ଏଟା ହେଲା ଇକ୍ୱେସନ୍ I. ତାପରେ ଦେଖ, ଲେଖା ହେଇଛି two x minus three y minus 12 is equal to zero। ଏଟା ହେଲା ଇକ୍ୱେସନ୍ ଡବଲ୍ I. ଆଚ୍ଛା ଦେଖ, ଦୁଇଟା ଇକ୍ୱେସନ୍ ବା ଦୁଇଟା ସମୀକରଣ ଠିକ୍ ରୂପରେ ରହିଛି, ଆମେ ଲେଖିଦେଲେ। ତାପରେ ଏଠି କ'ଣ କରିବା ନା a one b one c one, a two b two c ଟୁକୁ ଲେଖିବା। ଦେଖ, ଏ ୱାନ୍ ଏଠି ଲେଖିବା, ଏଠାରେ a one b one, a one equal to b one equal to c one is equal to ଲେଖିଦେଲେ। ଆଚ୍ଛା, ତାପରେ a two is equal to b two is equal to c two is equal to। ଦେଖ, ଏ ୱାନ୍ କେତେ ନା ପ୍ରଥମ ସମୀକରଣର ଏକ୍ସର ସହଗକୁ କହନ୍ତି ଏ ୱାନ୍। ଏକ୍ସର ସହଗ ଦେଖ, ଏଠି କିଛି ନାହିଁ। କିଛି ଯଦି ନାହିଁ, ଏକ ଲେଖିବା। କିଛି ନାହିଁ ଅର୍ଥାତ୍ ଏକ ଅଛି, ଏକ ୟା ସହିତ ଗୁଣନ ହେଇକି ଅଛି। ଯଦି ମାଇନସ୍ ଏକ୍ସ ଥାନ୍ତା, ମାଇନସ୍ ୱାନ୍ ଲେଖିଥାନ୍ତେ। ଏଠି ତ ପ୍ଲସ୍ ଅଛି, ତ ଏକ୍ସ ର ସହଗ ୱାନ୍ ହିଁ ଏଠି ଅଛି, ଅର୍ଥାତ୍ ଏ ୱାନ୍ ହେଲା ୱାନ୍। ତାପରେ ବି ୱାନ୍। ବି ୱାନ୍ ହେଲା ପ୍ରଥମ ସମୀକରଣ ୱାଇର ସହଗ ଦୁଇ, ପ୍ଲସ୍ ଟୁ ଅଛି, ତ ଏଠି ଟୁ ଲେଖିଦେଲେ। ଆଉ ସି ୱାନ୍ ହେଉଛି ପ୍ରଥମ ସମୀକରଣ ଧ୍ରୁବକ ପଦ। ଦେଖ, ଏଠି ୱାନ୍ ରହିଛି, ଲେଖିଦେଲେ ଧ୍ରୁବକ ପଦ ୱାନ୍। ତାପରେ ଦେଖ, ଏ ଟୁ। ଏ ଟୁ ହେଉଛି ଦ୍ୱିତୀୟ ସମୀକରଣର ଏକ୍ସର ସହଗ ଦୁଇ। ତାପରେ ବି ଟୁ ହେଲା ଦ୍ୱିତୀୟ ସମୀକରଣର ୱାଇର ସହଗ, ଦେଖ, ମାଇନସ୍ ତିନି। ଦେଖ, ତିନି ଖାଲି ଲେଖିଦେଲେ ହେବନି, ତା ସହିତ ଚିହ୍ନ ଯେଉଁ ରହିଛି ତାକୁ ଲେଖିବା, ମାଇନସ୍ ତିନି। ସି ଟୁ ହେଲା ଦ୍ୱିତୀୟ ସମୀକରଣର ଧ୍ରୁବକ ପଦ, ଦେଖ, ମାଇନସ୍ 12।
ବର୍ତ୍ତମାନ A1 B1 C1 ଏବଂ A2 B2 C2 ଲେଖିଦେଲେ। ତାପରେ ଡାଇରେକ୍ଟ ସୂତ୍ର ଲେଖିବା, ଅଙ୍କ କରିବା। ଦେଖ, ସୂତ୍ର ତ ମୁଁ ଅଲରେଡ଼ି କହିଦେଇଛି। ସୂତ୍ର ହେଲା x by is equal to y by is equal to 1 by। ଆଚ୍ଛା, ଏଠି ଲକ୍ଷ୍ୟ କର, ଏକ୍ସ ବାଇ ଲେଖିଲା ବେଳେ ମୁଁ କହିଥିଲି ଏକ୍ସର ସହଗ ଯେଉଁ ଏ ୱାନ୍ ଏ ଟୁକୁ ବାଦ ଦେବା। ଏ ୱାନ୍ ଏ ଟୁ ବାଦ ଗଲେ ରହିଲା ବି ସି। ତ ଏଠି ଲେଖିବା BC minus BC, 1 2 2 1। Y by, Y by ଯେତେବେଳେ ୱାଇର ସହଗ ବି କୁ ବାଦ ଦେବା, ସି ଆଉ ଏ ରହିଲା। ସି ଏର ସିକ୍ୱେନ୍ସ ହେଲା ସି ଏ, ଏ ସି ନୁହେଁ, C A, C A minus C A, 1 2 2 1। ତାପରେ ୱାନ୍ ବାଇ ସେତେବେଳେ ଧ୍ରୁବକ ପଦକୁ ବାଦ ଦେବା, ରହିଯିବ ଏ ଆଉ ବି, ସି ବାଦ ପଡ଼ିଲା ଏ ବି। ତ ଏଠି ଲେଖିବା A B minus A B, ତାପରେ 1 2 2 1। ଆଚ୍ଛା, ଏ ହେଇଗଲା ସୂତ୍ର। ତାପରେ ଦେଖ, ଏଇଠି ଚାରିଟା ଷ୍ଟେପ୍ରେ ହିଁ ସରିବ। ଲକ୍ଷ୍ୟ କର, 1 2 3 4, ଚାରିଟା ଷ୍ଟେପ୍ରେ ଅଙ୍କ ସରିବ। ଦେଖ, ଫାର୍ଷ୍ଟ ଷ୍ଟେପ୍ କ'ଣ ନା, ଫାର୍ଷ୍ଟ ଷ୍ଟେପ୍ ହେଲା ଏକ୍ସ ବାଇ, ଏଠି ଲକ୍ଷ୍ୟ କର, ଯେଉଁ ଦୁଇ ଦୁଇଟା ସଂଖ୍ୟା ଗୁଣନ ହେଇକି ରହିଛି, ତ ଏଠି ଲେଖିବା ଏଠି double bracket minus double bracket। ୟାର ଅର୍ଥ ହେଲା ଏଇ ବ୍ରାକେଟ୍ରେ ବି ୱାନ୍ର ମୂଲ୍ୟ, ଏଇ ବ୍ରାକେଟ୍ରେ ସି ଟୁର ମୂଲ୍ୟ, ଏଇ ବ୍ରାକେଟ୍ରେ ବି ଟୁର ମୂଲ୍ୟ ପଡ଼ିବ, ଏଇ ବ୍ରାକେଟ୍ରେ ସି ୱାନ୍ର ମୂଲ୍ୟ ପଡ଼ିବ। ଠିକ୍ ସେମିତି ଏଠି Y by double bracket minus double bracket ଏବଂ 1 by double bracket minus double bracket। ଏମିତି ଆଗେ ଫର୍ମାଟ୍ ବନେଇ ଦେଲେ। ଫର୍ମାଟ୍ ବନେଇବା ପରେ ଖାଲି ମୂଲ୍ୟ ଆଣିକି ପକେଇବା। ଦେଖ, ବି ୱାନ୍ର ମୂଲ୍ୟ ବର୍ତ୍ତମାନ ଦେଖ, ବି ୱାନ୍ ହେଲା ଟୁ, ତ ଏଠି ଲେଖିବା ଟୁ। ତାପରେ ସି ଟୁ, ସି ଟୁ ହେଲା ମାଇନସ୍ 12, ଲେଖିଲେ ମାଇନସ୍ 12। ତାପରେ ବି ଟୁ, ବି ଟୁ ଦେଖ ମାଇନସ୍ ଥ୍ରୀ, ଲେଖିଲେ ଏଠି ମାଇନସ୍ ଥ୍ରୀ। ତାପରେ ସି ୱାନ୍ ଏଇଠି ରହିବ, ସି ୱାନ୍ ହେଲା ୱାନ୍, ଲେଖିଲେ ଏଠି ୱାନ୍। ତାପରେ ସି ୱାନ୍, ସି ୱାନ୍ ହେଉଛି ୱାନ୍, ଲେଖିଲେ ଏଠି ୱାନ୍। ଏ ଟୁ ଦେଖ, ଏ ଟୁ ରହିଛି କେତେ? ଟୁ, ଲେଖିଲେ ଏଠି ଟୁ। ତାପରେ ସି ଟୁ, ସି ଟୁ ଲକ୍ଷ୍ୟ କର ମାଇନସ୍ 12, ଏଠି ଲେଖିଲେ ମାଇନସ୍ 12। ତାପରେ ସି ଟୁ ପରେ ଏ ୱାନ୍, ଏ ୱାନ୍ ଲକ୍ଷ୍ୟ କର, ଏଠି ଏ ୱାନ୍ ହେଲା ୱାନ୍, ଲେଖିଲେ ଏଠି ୱାନ୍। ତାପରେ ଦେଖ A one B two, A one, A one ହେଉଛି ୱାନ୍, ଲେଖିଲେ ଏଠି ୱାନ୍। ବି ଟୁ, ବି ଟୁ ଏଠି ଲକ୍ଷ୍ୟ କର ମାଇନସ୍ ଥ୍ରୀ, ଲେଖିଲେ ଏଠି ମାଇନସ୍ ଥ୍ରୀ। ତାପରେ ଏ ଟୁ, ଏ ଟୁ ଦେଖ ଏଇଠି ରହିଛି ଟୁ, ଲେଖିଲେ ଏଠି ଟୁ। ତାପରେ ବି ୱାନ୍, ବି ୱାନ୍ ଏଇଠି ଲକ୍ଷ୍ୟ କର ଟୁ ଅଛି, ଲେଖିଲେ ଏଠି ଟୁ। ତ ଏଠି ସିଧା ସିଧା ଯାହାର ମୂଲ୍ୟ ଯାହା ତା ସିଧାକୁ ତା ବ୍ରାକେଟ୍ରେ ଆମେ ଲେଖିଦେଲେ। ତାପରେ ଦେଖ ସେକେଣ୍ଡ ଷ୍ଟେପ୍। ଦେଖ, ପ୍ରଥମେ ସୂତ୍ର, ତାପରେ ଏଟା first step double bracket minus double bracket କହିଦେଇଥିଲି। ତାପରେ ସେକେଣ୍ଡ ଷ୍ଟେପ୍ ଯେଉଁ ଆସିଲା, ଏଠି କ'ଣ କରିବା ନା ଏକ୍ସ ବିଭକ୍ତ single bracket minus single bracket। ଦେଖ, ଏଠି single bracket minus single bracket କାହିଁକି ମୁଁ ଦେଉଛି ନା, ଏଇ ଦୁଇଟାର ଗୁଣଫଳ ଗୋଟିଏ ସଂଖ୍ୟା ହେଇଯିବ, ତାକୁ ଏଠି ଗୋଟିଏ ବ୍ରାକେଟ୍ ରଖିଦେବା। ଏଇ ଦୁଇଟାର ଗୁଣଫଳ ଗୋଟିଏ ସଂଖ୍ୟା ହେଇଯିବ, ଗୋଟିଏ ବ୍ରାକେଟ୍ ରଖିଦେବା। ତ single bracket minus single bracket, ଏ ଷ୍ଟେପ୍ଟା ମନେ ରଖିବ। ତ ଏଠି ୱାଇ ବାଇ ବି ଠିକ୍ ସେମିତି single bracket minus single bracket is equal to 1 by ବି ସେମିତି single bracket minus single bracket। ଦେଖ, ଏ ଯେଉଁ ଗୁଣନର ନିୟମ ଆମେ ଜାଣିଛନ୍ତି, ପ୍ଲସ୍ ମାଇନସ୍ ଗୁଣନ ଚିହ୍ନ ଗୁଣନ ପ୍ଲସ୍ ମାଇନସ୍ ମାଇନସ୍ ହେବ। ତ ୟାର ଦୁଇର ଚିହ୍ନ ପ୍ଲସ୍, ୟାର ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, ଦୁଇ ଇଣ୍ଟୁ 12, 12 ଦୁଣେ 24। ତାପରେ ଦେଖ, ଏଇ ଟିକେ ଲକ୍ଷ୍ୟ କର, ଏଇ ଯେଉଁ ମାଇନସ୍ ଚିହ୍ନଟା ରହିଛି, ସେଇ ଚିହ୍ନ ଏଇଠି ଲେଖାଯାଇଛି। ତ ବର୍ତ୍ତମାନ ଇଏ ଚିହ୍ନକୁ ଆମେ କିଛି ଧରିବା ନାହିଁ, ୟାକୁ ବାଦ ଦେବା। ଦେଖିବା ତିନି ଆଉ ଏକର ଯେଉଁ ଚିହ୍ନ ରହିଛି ଦେଖିବା। ଏଠି ତିନିର ଚିହ୍ନ ହେଲା ମାଇନସ୍, ୱାନ୍ର ଚିହ୍ନ ହେଲା ପ୍ଲସ୍। ତ ମାଇନସ୍ ପ୍ଲସ୍ ମାଇନସ୍, ତିନି କେ ତିନି। ତାପରେ ଦେଖ, ଏଠି ପ୍ଲସ୍ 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 ଲେଖିବା ଦରକାର ନାହିଁ, ଏକ ଦୁଣେ ଦୁଇ। ତାପରେ ଏଠି ଦେଖ, ଇଏ ମାଇନସ୍ ଚିହ୍ନଟା ଏଇଠି ଅଲରେଡ଼ି ରହିଛି। ତ 12ର ଚିହ୍ନ ଏବଂ ୱାନ୍ର ଚିହ୍ନ, ୟାର ମାଇନସ୍, ୟାର ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍, 12 କେ 12। ତାପରେ ଦେଖ, ଏଠି ଏକ ଆଉ ତିନି ପ୍ଲସ୍ ଏ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, ଏକ ତିରି ତିନି। ତାପରେ ଏ ଚିହ୍ନ ଏଠି ରହିଛି ଅଲରେଡ଼ି ମାଇନସ୍ ଚିହ୍ନଟା। ଏଠି ଦୁଇ ଆଉ ଦୁଇ, ୟାର ପ୍ଲସ୍, ୟାର ପ୍ଲସ୍, ପ୍ଲସ୍ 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 ଲେଖିବା ଦରକାର ନାହିଁ, ଦୁଇ ଦୁଣେ ଚାରି ଲେଖିଦେଲେ। ଦେଖ, ଏ single bracket minus single bracket step ଗଲା। ତାପରେ କ'ଣ ନା ବିନା ବ୍ରାକେଟ୍ରେ ଲେଖିବା। ସେଇ ଦୁଇଟା ସଂଖ୍ୟାକୁ ଯେଉଁ ଅଛି ତାକୁ ବିନା ବ୍ରାକେଟ୍ ଲେଖିବା। X by is equal to y by is equal to 1 by। ଆଚ୍ଛା, ଏଇଠି ଲକ୍ଷ୍ୟ କର, ଏଠି କ'ଣ କରିବା ଦେଖ, ଏଇ ଯେଉଁ ପ୍ରଥମ ସଂଖ୍ୟା ଯାହା ରହିଛି ତାକୁ ଲେଖିବା, କିନ୍ତୁ ବ୍ରାକେଟ୍ ଲେଖିବାନି ଆଉ, ମାଇନସ୍ 24। ତାପରେ ଦେଖ, ଏଇଠି ବ୍ରାକେଟ୍ ଉଠେଇବା, ମାଇନସ୍ ମାଇନସ୍ ପ୍ଲସ୍ ହେବ। ଦେଖ, ଏଇ ମାଇନସ୍ ମାଇନସ୍ ଏମିତି ବ୍ରାକେଟ୍ ଦେଇକି ଲେଖା ହେଇଥିଲା, ମାଇନସ୍ ମାଇନସ୍ ଇଣ୍ଟୁ ହେଇଯିବ। ତ ମାଇନସ୍ ମାଇନସ୍ ଗୁଣନ ବେଳେ ମାଇନସ୍ ମାଇନସ୍ ପ୍ଲସ୍ ହୁଏ, ତ ପ୍ଲସ୍ ହେଲା ଏଠି ଥ୍ରୀ। ତାପରେ ଦେଖ, ଏଠି ଟୁ ରହିଛି, ଟୁ ଲେଖିଦେଲି ବିନା ବ୍ରାକେଟ୍ରେ, ଏଟା ଟୁ ଲେଖା ହେଇଛି। ତାପରେ ଏଠି ଦେଖ ମାଇନସ୍ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 12। ତାପରେ ଏଠି ଦେଖ ମାଇନସ୍ ଥ୍ରୀ ରହିଛି, ମାଇନସ୍ ଥ୍ରୀ ଲେଖିଦେଲେ। ତାପରେ ଏଠି ମାଇନସ୍, ଏଠି plus, minus plus minus four ଲେଖିଦେଲେ। ବର୍ତ୍ତମାନ ଏଠି ବିନା ବ୍ରାକେଟ୍ରେ ଲେଖିଦେଲେ। ଦେଖ, ତାପରେ ଗୋଟିଏ ଷ୍ଟେପ୍ ଏଠି ବାକି ରହିଥିଲା, ମୁଁ ବର୍ତ୍ତମାନ ଏଇଠି ଲେଖିଦେଉଛି। ଦେଖ, ଇମ୍ପ୍ଲାଇଜ୍ ଦେଲି, ସେଇ ଲେଖିଦେବା x by is equal to y by। ଏବେ ଗୋଟିଏ ଗୋଟିଏ ସଂଖ୍ୟା ଆସିବ, ତେଣୁ ବେଶୀ ଲମ୍ବା ବିଭକ୍ତ ଚିହ୍ନ ଦେବାକୁ ପଡ଼ିବନି, is equal to 1 by। ଆଚ୍ଛା ଦେଖ, ଏକ୍ସ ବାଇ ଏଠି ଅଛି ମାଇନସ୍ 24 ପ୍ଲସ୍ ଥ୍ରୀ। ଦେଖ, ଯେତେବେଳେ ମାଇନସ୍ ସଂଖ୍ୟାର ବା ପ୍ଲସ୍ ସଂଖ୍ୟାର ଯେଉଁ ପୂର୍ଣ୍ଣ ସଂଖ୍ୟାର ମିଶାଣ ଫେଡ଼ାଣ ହୁଏ, ସେତେବେଳେ ଦେଖିବାକୁ ପଡ଼ିବ ଯେ ମାଇନସ୍ ବେଶୀ ଅଛି ନା ପ୍ଲସ୍ ବେଶୀ ଅଛି। ଯେତେବେଳେ ଗୋଟିଏ ଚିହ୍ନ ମାଇନସ୍ ରହିଛି ଆଉ ଗୋଟେ ପ୍ଲସ୍ ରହିଛି, ଯଦି ଦୁଇଟାକ ମାଇନସ୍ ଥାନ୍ତା ଠିକ୍ ସେମିତି ଏମିତି, ତାହେଲେ ସେଇ ଚିହ୍ନ ରଖିକି ଦୁଇଟାକୁ ମିଶାଇଥାନ୍ତେ। ଦୁଇଟାକ ପ୍ଲସ୍ ଥିଲେ ବି ଏମିତି ସେଇ ଚିହ୍ନକୁ ରଖିକି ମିଶାଇଥାନ୍ତେ। କିନ୍ତୁ ଏଠି ଦେଖ, ଗୋଟିଏ ମାଇନସ୍ ଗୋଟେ ପ୍ଲସ୍ ଅଛି। ତ ଯେତେବେଳେ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିବ ବା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ, ଦେଖିବା ମାଇନସ୍ ବେଶୀ ନା ପ୍ଲସ୍ ବେଶୀ ଅଛି। ଲକ୍ଷ୍ୟ କର, ଏଠି ମାଇନସ୍ ବେଶୀ, କାହିଁକିନା 24 ମାଇନସ୍ 24ଟା ଅଛି, ପ୍ଲସ୍ 3ଟା ଅଛି। ତ ମାଇନସ୍ ବେଶୀ ମାନେ ଯେଉଁଟା ବେଶୀ ତାରି ଚିହ୍ନ ପକେଇଦେଲେ। ଏବେ କ'ଣ କରିବା ନା ବେଶୀରୁ କମ୍ଟାକୁ ଫେଡ଼ିଦେବା। 24ରୁ 3 ଫେଡ଼ିଦେଲେ 21। ତ ଏଠି ହେଇଗଲା ମାଇନସ୍ 21। ମାଇନସ୍ 24 ପ୍ଲସ୍ 3 ହେଲା ମାଇନସ୍ 21। ତାପରେ ୱାଇ ବାଇ ଦେଖ, ୱାଇ ବାଇରେ ଯେଉଁ plus 2 minus plus 2 plus 12, ଯେତେବେଳେ ଦୁଇଟା ଯାକର ଚିହ୍ନ ସମାନ ଅଛି ତାହେଲେ ସେଇ ଚିହ୍ନ ଦେବା। ପ୍ଲସ୍ 2 ପ୍ଲସ୍ 12, ପ୍ଲସ୍ ଚିହ୍ନ ରହିଛି, ପ୍ଲସ୍ ଚିହ୍ନ ଦେଇଦେଲେ। ଏବେ 2 ଆଉ 12 ମିଶାଇ ଦେବା। 2 12 ମିଶା ହେଇଗଲେ 14 ହେଲା। ସେମ୍ ଚିହ୍ନ ଥିଲେ ସେଇ ଚିହ୍ନ ପକେଇ ଦୁଇଟା ସଂଖ୍ୟା ମିଶାଇ ଦେବା। ଦେଖ, ଏଠି ମାଇନସ୍ 3 ମାଇନସ୍ 4, ତ ଦୁଇଟା ଚିହ୍ନ ସେମ୍ ଅଛି, ତ ସେଇ ଚିହ୍ନ ପକେଇଦେବା, ଅର୍ଥାତ୍ ମାଇନସ୍ ଚିହ୍ନ ପକେଇଦେଲି। ତାପରେ ଦୁଇଟା ସଂଖ୍ୟା ମିଶାଇ ଦେବା, 3 4 ମିଶିଲେ 7। ତ ବର୍ତ୍ତମାନ ଏକ୍ସ ବାଇ ମାଇନସ୍ 21 is equal Y by 14, 1 by minus 7। ଦେଖ, ଏ ପ୍ଲସ୍ 14 ଲେଖିବା ଯାହା, ଖାଲି 14 ମଧ୍ୟ ଲେଖିବା ସେଇଆ। ତ ଦେଖ, ଏବେ କ'ଣ କରିବା ନା ଏଇଟା ସହିତ ଏଇଟାକୁ କମ୍ପେୟାର କଲେ ଏକ୍ସର ମୂଲ୍ୟ ବାହାରିବ। କାହିଁକିନା ଏଇଟା ସହିତ ଏଇଟା କମ୍ପେୟାର କଲେ ଏକ୍ସର ମୂଲ୍ୟ କାହିଁ ବାହାରିବ ନା ଏଠି ଏକ୍ସ ଅଛି, ଏଠି କିଛି କୌଣସି ଅଜ୍ଞାତ ରାଶି ନାହିଁ। ତାପରେ ଏଇ ଦୁଇଟାକୁ କମ୍ପେୟାର କଲେ ୱାଇର ମୂଲ୍ୟ ବାହାରିବ। ଏଠି ୱାଇ ଅଛି, ଏଠି କୌଣସି ଅଜ୍ଞାତ ରାଶି ନାହିଁ। ତ ପ୍ରଥମେ ଏଇଟା ଏଇଟା କମ୍ପେୟାର କରିକି ଏକ୍ସର ମୂଲ୍ୟ କାଢ଼ିଦେବା, ଏଇଟା ଏଇଟା କମ୍ପେୟାର କରିକି ୱାଇର ମୂଲ୍ୟ କାଢ଼ିଦେବା। ତ ଏଠି ଲେଖିବା, ତେଣୁ x by minus 21 is equal to 1 by minus 7 implies x is equal to, ଦେଖ ଯେ ମାଇନସ୍ 21ଟା ଏପଟେ ଉପରକୁ ପଳେଇ ଆସିବ, 1 ସାଙ୍ଗରେ ଗୁଣନ ହେଇଯିବ। 1 ସାଙ୍ଗରେ ଗୁଣନ ହେଲେ ମାଇନସ୍ 21 ଇଣ୍ଟୁ 1 ସେ ମାଇନସ୍ 21, ଅର୍ଥାତ୍ ଏ ମାଇନସ୍ 21ଟା ଉପରକୁ ପଳେଇ ଆସିବ। ତ ମାଇନସ୍ 21 ବାଇ ମାଇନସ୍ 7। ଦେଖ, ଏଠି କାଟିଦେଲେ 7 ତିରି 21, ମାଇନସ୍ ମାଇନସ୍ ପ୍ଲସ୍, 7 ତିରି 21, ଅର୍ଥାତ୍ ପ୍ଲସ୍ 3 3 ହେଇଗଲା। ତାପରେ କ'ଣ ନା ୱାଇର ମୂଲ୍ୟ କାଢ଼େ ଏବଂ ୱାଇର ଏଇଟା ଲେଖିବା, y by 14 is equal to 1 by minus 7 implies ବର୍ତ୍ତମାନ y is equal to କେତେ ହେଇଯିବ ନା ଏଇ ଯେଉଁ 14ଟା ଉପରକୁ ପଳେଇ ଆସିବ, 1 ସାଙ୍ଗରେ ଗୁଣନ ହେଇଯିବ, 14 ଇଣ୍ଟୁ 1 14 ବାଇ ମାଇନସ୍ 7। ତ ଏଠି 7କୁ 14ରେ କାଟିଦେଲେ 2 ହେଲା। ଦେଖ, ଏଠି ପ୍ଲସ୍, ଇଏ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍ 2। ତ ବର୍ତ୍ତମାନ ଏକ୍ସର ମୂଲ୍ୟ ବାହାରିଲା 3, ୱାଇର ମୂଲ୍ୟ ବାହାରିଲା ମାଇନସ୍ 2। ତାପରେ ଟିକେ ତଳକୁ ଲେଖିଦେବ କ'ଣ ନା ଅତଏବ ନିର୍ଣ୍ଣୟ ସମାଧାନ x comma y is equal to, ଦେଖ, x comma y, first x then y, x ର ମୂଲ୍ୟ 3 କମା y ର ମୂଲ୍ୟ ହେଲା ମାଇନସ୍ 2। ତ ଇଏ ହେଲା ଆନ୍ସର୍।